ଆଉ ସେ ପଞ୍ଚମ ଦେଖୁଛନ୍ତି, ବିଜେପି ଦଖଲ କରି ରହିଛି ଏ ପ୍ରୋଜେକ୍ଟ ନାଁରେ ବିନା ପଇସାରେ। ଏଇନା ସରକାର ଦଳରୁ ଛାମୁଡିଆ ଚେୟାର, ଲୋକ ବଇବା, ଖାଇବାକୁ ଦବା, ଷ୍ଟେଜ ପେଣ୍ଡାଲ, ଆଉ ମୁଖ୍ୟମନ୍ତ୍ରୀ ଯିବେ ସରକାରୀ ପଇସାରେ ପ୍ରୋଜେକ୍ଟକୁ ଇନାଗୁରେସନ କରିଦେବେ, ବାଁ ହାତରେ ହାତ ହଲେଇ ଦେବେ, ଆସିବେ ତିନିଟା ଜିଲ୍ଲା, ତାଙ୍କ ଭୋଟ ପ୍ରଚାର ହେଇଗଲା। ସେ ଭୋଟକୁ ଯାଉଛନ୍ତି, ସେ କଣ ଯାଇଛନ୍ତି ସେବା କରିବାକୁ? ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ, ନବୀନ ବାବୁ? ଓନ୍ଲି ଛବି ମଳିନ ହେଇଯାଇଛି। ମକଚି କେମିତି ବାକ୍ସରେ ପଶିବ, ସେଇ ସଂଘର୍ଷରେ ସେ ଲାଗି ଯାଇଛନ୍ତି କର୍ମୀମାନେ ସବୁ ନାଁ ବିଜୁବାବୁଙ୍କ ନାଁରେ। ଆମେ ଜାଣିଛୁ, ବିଜୁବାବୁ ଯେତେବେଳେ ପାଇଲଟ ଥିଲେ, ସେତେବେଳେ ପଣ୍ଡିତ ନେହେରୁ ପଞ୍ଚାୟତ ରାଜ ଆରମ୍ଭ କରିଥିଲେ ଗାଁ ଗହଳିର ଉନ୍ନତି ପାଇଁ। ବିଜୁବାବୁ ତାର 15 ବର୍ଷ ପରେ ଆସିଲେ। ସିଏ ତାଙ୍କ ନାଁରେ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସରକାର ବିଜେଡି, ବିଜୁବାବୁଙ୍କ ନାଁରେ ହବ ନା କଣ ତମ ନାଁରେ ହବ? ତ ହରେକୃଷ୍ଣ ମହତାବ ଭୁବନେଶ୍ୱର କରିଛି, ଗୋଟେ ଷ୍ଟାଚ୍ୟୁ ଅଛି, ଗୋଟେ ପାର୍କ ଅଛି, ଗୋଟେ ଅଡିଟୋରିୟମ କହିଥିଲେ କରିବା ପାଇଁ ଅଛି, କିଛି ଅଛି? ଆମେ ଏବେ ମାଗିଛୁ ହରେକୃଷ୍ଣ ମହତାବ ଜୟନ୍ତୀ କମିଟି, ଆମକୁ ଚନ୍ଦ୍ରଶେଖରପୁରରେ 5 ଏକର ଜମି ଦିଅ, ଆମେ ଗୋଟେ 5000 ବସି ଲୋକ ବସିକି ଏଣ୍ଟରଟେନମେଣ୍ଟ କରିବେ, ଦେଖିବେ, ନାଚିବେ, ଗୀତିବେ, ଖାଇବେ, ମିଟିଂ କରିବେ ଏବଂ ଫ୍ରି ଅଫ କଷ୍ଟ ଜମି ଦିଅ। ଆମେ ତୁରନ୍ତ ମାନେ ମହତାବ ଜୟନ୍ତୀ ତରଫରୁ ଆରମ୍ଭ କରୁଛୁ, ଅନୁରୋଧ କରି ମୁଖ୍ୟମନ୍ତ୍ରୀ ଦେଇକି ଆସିବୁ। ସେ ଦଳ କୁଣ୍ଡିଆ କୁଣ୍ଡି ଦଳ କାହିଁ ଶୁଣ, ନାଟକ କରୁଛନ୍ତି ଦଳ। ଇଏ ଯଦି ବ୍ଲକ ଘେରାଉ କରୁଛି, ସେ ଥାନା ଘେରାଉ କରୁଛନ୍ତି ଖାଲି ମିଛରେ। ଇଏ କଣ ନା ଗ୍ୟାସ ପାଇଁ, ସେ କହୁଛି ଦରଦାମ ପାଇଁ, ସେ କହୁଛି ଆଇନ ଶୃଙ୍ଖଳା ପାଇଁ। ପୋଲିସ ବାଲା ଯୋଉ ବାଡେଇଲେ, ଲଜ୍ଜା, କି ମାଡ଼! ଅବଶ୍ୟ ଆଗ ବିଜେଡି ବାଲା ଭୁଲ କରିଛନ୍ତି, ହଗା ନଗା ଥୋଇଛନ୍ତି ପୋଲିସ। ବହୁତ ଲେଡିଙ୍କ ମୁହଁ ଫାଟି ଯାଇଛି, ପୋଲିସ ଫାଟି ଯାଇଛି। ଆଉ ସେ ରାଗଟାକୁ ତମେ କଣ ଏମିତି ବାଡେଇବା କଥା? ଥୋଡ଼ା ହଗା ନୂଆ ମାଡ଼ ବିଜେପି ଯୁବକ ଛାତ୍ର ମାନଙ୍କୁ କଲ କଲ ଫେର ପୁଳାଏ ଜେଲରେ। ଏଗୁଡା ଅତି ଅନ୍ୟାୟ ହଉଛି। ହେଇଗଲା ହେଇଗଲା ହେଇଗଲା, ବିଜେଡି ବିଜେପି ଭାଇ ଭାଇ ଏକାଠି ଏକାଠି ହେଇକି ତାକୁ ଜେଲରୁ ନେଇ ଆସ, ସେଗୁଡାକ ସଢୁଛନ୍ତି ମିଛରେ। ତମେ ଘରେ ଖାଇ ପିଇ ଶୋଇଛ, ଲଜ୍ଜା। ତୁରନ୍ତ କେସକୁ ରଫାଦଫା କରିକି ବାହାର କରି ଆଣ ସମସ୍ତେ ଆଗ ଜେଲରୁ। ସେ ରଫା ନେବା ପରେ ହବ, ଆଗ ଜେଲରୁ କାଢିଦେଲ। ଜେଲରେ ଯିଏ ରହିଛନ୍ତି, ଆମେ ସବୁ ରହିଛୁ, ଆମେ ଜାଣିଛୁ।